ପୁରୀର ପ୍ରସିଦ୍ଧ ଏମାର ମଠ। ଯଦି ଆମେ ଏମାର ମଠ କଥା କହିବା, ତେବେ ଏ ମଠ ହେଉଛି 900 ବର୍ଷ ପୁରୁଣା ମଠ। ପୁରୀର ଐତିହ୍ୟ, ପୁରୀର ସଂସ୍କୃତି ସହିତ ଜଡ଼ିତ ଏଇ ମଠ। 1402 ମସିହାରେ ଯେତେବେଳେ ରାମାନୁଜ ପୁରୀ ଆସିଥିଲେ, ସେତେବେଳେ ସେ ଏ ମଠକୁ ନିର୍ମାଣ କରିଥିଲେ। ତେବେ ଦୀର୍ଘ ଦିନରେ ଏ ମଠ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ସହିତ ଏ ମଠ ଜଡ଼ିତ ହୋଇ ରହିଛି।
ଲାଇଫ୍ ସବୁରୁ ପ୍ରଥମ। ସେ ଦିଗରେ ଆମେ जो भी ପାର୍ଟ ଅନସେଫ୍ ଅଛି ସେଟାକୁ ଡେମୋଲିଶ କରୁଛୁ, ଲେକିନ୍ ମଠର ପରମ୍ପରା, ମଠର main deity would be there, always would be there, and ମଠର ପୂଜା କରିବା ଲୋକ ମହନ୍ତ always will be there. They will be strengthen. ତାଙ୍କର ଇନକମ୍କୁ ଭଲରେ ଆମେ ଦେଖିବୁ ଆଣ୍ଡ ଭଲରେ ତାଙ୍କୁ ଆକୋମୋଡେସନ୍ ଦେଖିବୁ। ଏବେ ଯେମିତି ଅଛି ତାରୁ ବି ବେଟର୍ ଦେଖିବୁ। ସୋ ଆପଣ ଥ୍ରୁରେ ମୁଁ କହିବାକୁ ଚାହିଁବି, जो ବି ଏଇ ଟାଇପ୍ର ଜିନିଷ କହନ୍ତି, ନିଶ୍ଚୟ ସଂସ୍କୃତି ପାଇଁ और ପରମ୍ପରା ପାଇଁ, ପ୍ରଭୁଙ୍କର ସେବା ପାଇଁ ସବୁ କାମ ଆମେ କରୁଛୁ, ସମସ୍ତଙ୍କର ସହଯୋଗ ଲୋଡ଼ାଉଛୁ।
ପୁରୀ ମନ୍ଦିରର ସିଂହଦ୍ୱାର ସାମ୍ନାରେ ଥିବା ଗୋଟିଏ ପ୍ରାଚୀନ ମଠ, ଏମାର ମଠ ନାମରେ ଯାହା ପ୍ରସିଦ୍ଧ, ତାହା ଉଚ୍ଛେଦ ହେଉଛି। ଏକଦା ତାହା କେବଳ ଜାଗତିକ ସମ୍ପତ୍ତିରେ ସମୃଦ୍ଧ ନଥିଲା, ଆଧ୍ୟାତ୍ମିକ ଜ୍ଞାନ ଆଉ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ତା'ର ବିଶେଷ ନାମ ଥିଲା। କିଛି ବର୍ଷ ତଳେ ଏମାର ମଠ ଚର୍ଚ୍ଚାକୁ ଆସିଥିଲା ସେଠାରୁ ଉଦ୍ଧାର ହୋଇଥିବା ରୂପା ଇଟାକୁ ନେଇକରି। ତେଣୁ ମଠର ବହୁ ସମ୍ପତ୍ତି ଥିଲା, ଭୂ ସମ୍ପତ୍ତି ଯେମିତି ଥିଲା, ଅନ୍ୟାନ୍ୟ ସମ୍ପତ୍ତି ମଧ୍ୟ ବହୁତ ଥିଲା। ଏକଦା ତାହା ଏକ ପ୍ରମୁଖ ମଠ ଭାବେ ବିବେଚିତ ହେଉଥିଲା।
ଏମାର ମଠ ଗତ 30 ବର୍ଷ ଧରି ତା ସେବା ସମ୍ପର୍କ ଧୀରେ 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 ବିଚ୍ୟୁତ ହୋଇଯାଇଥିଲା। ଏପରିକି ସେ ମଠାଧୀଶ ଏପର୍ଯ୍ୟନ୍ତ ବି ମନ୍ଦିରରେ ଶାଢ଼ୀ ବାନ୍ଧି ତାଙ୍କର ଚାମର ସେବା କରିନାହାନ୍ତି କି ସେବା କରିବା ପାଇଁ ଆସନ୍ତିନି କେବେ। ଆଉ ନାମକୁ ମାତ୍ର ଖାଲି ତାଙ୍କର ସେବା ଉପାସନା ସହିତ ସିଏ ସମ୍ପୃକ୍ତ ହୋଇଛନ୍ତି, ଯଥା ପନ୍ତି ଭୋଗ, ଅନ୍ୟାନ୍ୟ କେତୋଟି କାର୍ଯ୍ୟ ସହିତ ସମ୍ପୃକ୍ତ। ଅନ୍ୟାନ୍ୟ ସେବା ଗୁଡ଼ିକ ଧୀରେ ଧୀରେ ତାଙ୍କର ସବୁ ବନ୍ଦ କରିସାରିଲେଣି।
ଐତିହ୍ୟ ସମ୍ପନ୍ନ ଥାଇ ମଧ୍ୟ ଏଇ ମଠର ଯାହା ଅବସ୍ଥା ରହିଛି, ଜରାଜୀର୍ଣ୍ଣ ଅବସ୍ଥା ଯୋଗୁଁ ପ୍ରଶାସନ ପକ୍ଷରୁ ଏକୁ ଭଙ୍ଗା ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଖୁବ୍ କମ୍ ଦିନ ଭିତରେ ଏହା କେବଳ ଇତିହାସର ପୃଷ୍ଠାରେ ସାମିଲ ହୋଇ ରହିଯିବ।